ବହେ ନା ଦିଦି।
2 ଇଞ୍ଚ ବାହାରିଯିବ ପେଟଟା ରୁହ। ହାଇ ଫ୍ରେଣ୍ଡସ୍, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ରାତି ଅଧରେ ଆମେ ସଜବାଜ ହେଇକି ଯାଉଛୁ ଭୋଜି ଖାଇବା ପାଇଁ, ଶ୍ରାବଣ ମାସରେ ବାହାଘର ଭୋଜି। ତ ଫ୍ରେଣ୍ଡସ୍, ବାହାଘର ତ ଆଗରୁ ସରିଯାଇଛି, ପାର୍ଟି ଦେଇନଥିଲେ। ଭାଇଙ୍କ ବାହାଘର ରିସେପସନ୍ ପାର୍ଟି। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ମୋର ତ ଶ୍ରାବଣ, କ'ଣ ଖାଇବି କେଜାଣି, ଭୋଜିକୁ ଗଲେ ଜଣାପଡ଼ିବ। ପୁରା ରେଡ଼ି ସେଡ଼ି ଏବେ ତ ଘଣ୍ଟାଟା ଲାଇଟ୍ ଜଳୁଛି ବେ। ପଇସା ଦିଆହେଇଛି।
ତ ବର୍ତ୍ତମାନ ଏଇ ଶ୍ରାବଣ ମାସର ଏଇଟା ଫାଷ୍ଟ ବର୍ଷର ଫାଷ୍ଟ ବାହାଘର।
ଫାଷ୍ଟ ବାହାଘର ନାଇଁ ବେ, କେତେ ବାହାଘର ଗଲାଣି। ଶ୍ରାବଣ ମାସରେ ଏଇଟା ବାହାଘର ଫାଷ୍ଟ।
କୌଣସି ବର୍ଷ ହେଇନାହିଁ ନା?
ନା, ହେଇଛି, ବହୁତ ହେଇଛି। ଚାଲ।
କିଛି ଲଗେଇଦେବେ ନା?
ମୋର ଭାଗଟା ବି ଖାଇଦେବୁ ଯାଇକିରି। ସେତିକି ସଜବାଜ ରାତି ରାତି କିଏ ଦେଖୁଛୁ? ମୋବାଇଲରେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ରେଡ଼ି ସେଡ଼ି ଏବେ ବାହାରିଲୁ। ବାବୁ ଏବେ ଗାଡ଼ି ବି ବାହାର କରୁଛି। ରାତି ବି ହେଇଗଲାଣି, 8:30ରୁ ପାରେଇଲା। 8ଟା ବେଳେ କହୁ କହୁ 8:30 ହେଲାଣି। ଆମର ତାର
ପେଣ୍ଟିଂ ତ 2 ଦିନ ହଉଥିଲୁ।
କିଏ ହଉଥିଲା, କିଏ ହଉଥିଲା କ୍ୟାମେରା ଦେଖିଥିବେ ତାକୁ ଆଗରୁ। ମୋର କି ସିମ୍ପଲ୍, ଦେଖନ୍ତୁ ମୁଁ କେତେ ସଜ ହେଇଛି, ପୁରା ସିମ୍ପଲ୍। ଆଉ ତାର ସଜ ଦେଖିବେ ଓ। ରାତିର ଭିଉଟା ଟିକେ ଦେଖନ୍ତୁ, ଭଲ ସମୁଦ୍ର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବାହାଘର ପାଖକୁ ପହଞ୍ଚି ଗଲେଣି, ବାଇକରେ ଯାଉଛେ। ଏପଟେ ଦୀପୁ ଭାଇ ଦେଖିପାରୁଥିବେ ଆଗରୁ ପହଞ୍ଚି ଯାଇଛନ୍ତି ଆଉ ବଡ଼ ମା ସହିତ। ତାପରେ ଆମେ ବି ପହଞ୍ଚିଲେ। ସେପଟେ ଦେଖିପାରୁଥିବେ ନାନୀ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି ଆଉ ଡେକୋରେସନଟା ଏଇ ଟାଇପ୍ର କରିଛନ୍ତି। ତ ଚାଲନ୍ତୁ ବଡ଼ ମା ସହିତ ଏବଂ ବଡ଼ ମାନେ ଦୀପୁ ଭାଇ ସହିତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। କେମିତି କିସ ଆଉ ଡେକୋରେସନ୍ କରିଛନ୍ତି, କ'ଣ କରିଛନ୍ତି, ଚାଲନ୍ତୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ ଗେଟ୍, ଯେଉଁଥିରେ କି ଯିବା। ଚାଲନ୍ତୁ। ଆଉ କେତେ ବଢ଼ିଆ ଫୁଲରେ ସଜସାଜ କରିଛନ୍ତି ତାଙ୍କର ଏଣ୍ଟ୍ରାନ୍ସ ଗେଟ୍, ବହୁତ ବଢ଼ିଆ ଲାଗିଲା ଗେଟ୍ ଦେଖିକି। ଆଉ ଏପଟେ ଦେଖିଥିବେ ଲାଇଟ୍ର ସଜସାଜ ମସ୍ତ କରିଛନ୍ତି। ତ ଚାଲନ୍ତୁ ଆମର ଷ୍ଟେଜ୍ ପାଖକୁ ଯିବା। ତ ଷ୍ଟେଜ୍ ପାଖରେ ଦେଖିପାରୁଥିବେ ବର୍ତ୍ତମାନ କେହି ନାହାନ୍ତି। କେହି ନାହାନ୍ତି ମାନେ ପ୍ରସେସନ୍ ଚାଲିଛି ଗାଁରେ, ମାନେ ଭାଇ ଭାଉଜ ସବୁ ଯାଇଛନ୍ତି ସେଠି। ତ ସେଠି ଆସି ସାରିଲା ପରେ ତ ଲେଟ୍ ହେଇଯିବ, ଯେହେତୁ ଆମେ ଭାବିଲୁ ଭାଇ, ବଡ଼ମା ଏବଂ ନାନୀ କହିଲେ ବରକନିଆ ନାଇଁ, ଆସ୍ତେ ଆସ୍ତେ ନିଆ ଭୋଜି ଖାଇ ଦେଉଛନ୍ତି ଆଗରୁ।
ବରକନ୍ୟା ପ୍ରସେସନ୍ ଯାଇଛି, ଆମେ ସେତିକି ଆଗରୁ ଖାଇ ଦଉଛୁ।
ତାପରେ ପରେ
ଆଗରେ ଖାଇବୁ, ତାପରେ
ପରେ ଫଟୋ ଉଠିବେ। ଆଉ କିଛି କୁହନ୍ତୁ।
ଆଉ କ'ଣ କହିବି? ଭୋଜି ଖାଇତେ ବସିଛି, ଆଗ ଭୋଜିଟା ଖାଇନି, ତାପରେ ଯାହା କିଛି କଥା।
ହଉ, ମ୍ୟାଡ଼ାମଙ୍କର ଶ୍ରାବଣ ଚାଲିଛି, ଶ୍ରାବଣ।
ତୁମର ଚାଲିଛି ବାହାଘର।
ଖାଇଦଉଛି ଶ୍ରାବଣର ମଟନ।
କୋଉଠି ମଟନ ଅଛି?
ଏଟା।
ତୁମରଟା ଦେଖାଅ, ତୁମରଟା ଦେଖାଅ, ତୁମରଟା ଦେଖାଅ।
ଆଉ ତ
ହଁ, ଓ ମାରି ଚାଲ ଭାଇ, ଉଠେଇ ତ ନାଇଁ ଭାଇ, ଖାଲି ଭାତ କା ସାଙ୍ଗେ ମଟନଟା କି ଥଣ୍ଡା କରୁଛୁ ମଟନଟା।
ତମର ନାଇଁ ଖାଇବ?
ମତେ ଦେଇଦବ।
ତୁଇ ଖାଇବି ତୁମେ?
ଖାଇବ ଯେ ଦେବା।
ନାଇଁ, ମୁଁ ନାଇଁ ଖାଇବି, ଛାଡ଼ି ଦଉଛି, ଖାଇଦିଅ ତୁମେ।
ନହେଲେ ଦେଇଦେବା କଣ?
ନା, ଖାଇଦିଅ, ଖାଇଦିଅ।
ଭାତଟା ଟିକେ ମିଶେଇ ଦେବା।
ନା।
ଭାତ, ଡାଲି, ଏଇଟା ହେଉଛି ଆମ୍ଳା ଖଟା, ଦେନ୍ ଘାଣ୍ଟ। ଆଉ ଖାଇବା ଝୋଳ ଦରକାର ତ କହିବେ।
ଟେବୁଲଟା ନେଲେ ପାଲଟେଇ ଦେଇଯିବ।
ଭାଇ, ହେଲା।
ୟେସ୍, ଡନ୍।
ପେଟଟା 2 3 ଇଞ୍ଚ ବାହାରିବ। ମଟନ ଖାଇଲାର କି ଆଉ 2 ଇଞ୍ଚ ବାହାରିବ।
ମଟନ ଖାଇଲେ ପେଟ ବାହାରିଯିବ।
ବହେ ନା ଦିଦି।
2 ଇଞ୍ଚ ବାହାରିଯିବ ପେଟଟା, ରୁହ।
ଏଟା ତିନି ଗିନା, ମାନେ ତିନି ପ୍ଲେଟ୍, ମୋର ଦୁଇ ପ୍ଲେଟ୍, ଭାଇ ତିନି ପ୍ଲେଟ୍।
ବହେ ନା ଦିଦି।
ମୋର ଖାଇ ନାହିଁ, ମୋର ପନିର ସାଦା ବାଲା।
ମଟନ। ଏଟା ପନିର ଦିଆ ନାହିଁ।
ଦିଆ ହେଇଥିଲା। ମୋ ପ୍ଲେଟଟା ଦେଖେଇଦେବି, ଦେଖନ୍ତୁ।
ଏଟା ଖାଲି ଖାଲି ଫଳ ପଡ଼ିଥିଲା, ଜଳ ନାହିଁ।
ପନିର ବାଲା ବଡ଼ମା ଆମର ଚାଲିଛି ଖାନା, ସରି ନାହିଁ, ଆମର ସରିଗଲା। ଚଲରେ ବହୁତ ଜୋର ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ଭାତ ଖାଇସାରିଲା ପରେ ଦେଖନ୍ତୁ ଟେଣ୍ଟ କପଡ଼ାରେ କେମିତି ପୋଛୁଛନ୍ତି। ପୋଛା ହେଇନି ବୋଧେ, ଆଉ ଥରେ ପୋଛୁଛନ୍ତି ବୋ।
ବାହାରିଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେଜରେ ବରକନ୍ୟା ନାହାନ୍ତି, ସବୁ ପ୍ରସେସନରେ ପଳେଇଛନ୍ତି, ଗେଷ୍ଟ ସାଇଡ଼ରେ ବସିଛନ୍ତି, ସବୁ ଫାଙ୍କା।
ବରକନ୍ୟାକୁ ୱେଟ୍ କରାହେଇଛି, ଆସିଲେ ଏଠି ଷ୍ଟେଜରେ ବସିବେ ଆଉ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାନେ ବର କନ୍ୟା ଯାଇଛନ୍ତି ଗାଁ ବୁଲିବା ପାଇଁ। କ'ଣ ପାଇଁ ଏଠି ରିସେପସନ୍ ପାର୍ଟି ଥିଲା। ତ ବର୍ତ୍ତମାନ ଆସିବେ, ପ୍ରସେସନ୍ କରି କରି ଆପଣଙ୍କୁ ଦେଖେଇବେ। ନାନୀ ଅଛନ୍ତି ଏପଟେ, ଆମେ ଆଗରୁ ହିଁ ଖାଇ ଦେଇଛୁ। ତ ବର୍ତ୍ତମାନ ବର କନ୍ୟା ଆସିବେ, ତାପରେ ଆପଣଙ୍କୁ ଦେଖେଇବି। ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ତ ସେଲ୍ଫି ସବୁ କିଛି ଚାଲିଛି, ଆଉ କ'ଣ କହିବା। ଚାଲନ୍ତୁ, ବର୍ତ୍ତମାନ ଆସିବେ ବର କନ୍ୟା, ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ଆସିଛନ୍ତି। ଚାଲନ୍ତୁ, ଆସିଲା ପରେ ଆପଣଙ୍କୁ ଦେଖେଇବି ଆଉ କ'ଣ। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ 10:30 ହେଲା। ବାହାଘର ବର୍ତ୍ତମାନ ପଳେଇ ଆସିଲେ। ମ୍ୟାଡ଼ାମ୍ କେତେ ଖାଇଲେ?
ମୋର ଓନ୍ଲି ସାଦା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ରେକର୍ଡ ରହିଲା ଯେ ଆମେ ମାନେ କୋଉ ବି ରିସେପସନ୍ ପାର୍ଟିକୁ ଯାଇଛୁ, ବରକନ୍ୟା ସହିତ ଷ୍ଟେଜରେ ଟିକେ ଗୋଟେ ହେଲେ ବି ଫଟୋ ଆଟଲିଷ୍ଟ ଉଠେଇକି ଆସୁ। ତ ଭାଇ ବାହାଘର ଯାଇଥିଲୁ, ଏତେ ବ୍ୟାଡ୍ ଲକ୍ ଯେ ଗୋଟେ ବି ରିସେପସନ୍ ବାଲା ଫଟୋ ଉଠେଇନି। ତାଙ୍କ ତ ରିସେପସନ୍ ମାନେ କ'ଣ କହିବି, ବାରାତ ଡାନ୍ସ ହିଁ ସରିନି ଏଯାଏଁ। ଆଉ ୱେଟ୍ କଲା ବେଳକୁ ଆମର ଏପଟେ ଲେଟ୍ ହେଇଯିବ ଘରକୁ ଆସିବା ପାଇଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ, ଆଉ ୱେଟ୍ କଲୁନି। ସେଇଠି ଯାହା ଦେଖିଦେଲୁ ବର ବାବୁର ଡାନ୍ସ, ଭାଉଜଙ୍କୁ ବି, ନୂଆ ଭାଉଜଙ୍କୁ ବି କାରରେ ଦର୍ଶନ କରିଦେଲୁ, ବାସ୍ ପଳେଇ ଆସିଲୁ। ଆଉ ଖାଲି ଫଟୋ ଉଠେଇବାଟା ଅଧୁରା ରହିଗଲା।
ରିଲ୍ ହେଲେ ବି ଗୋଟେ ବନେଇଛି।
ଷ୍ଟେଜଟା ଫାଙ୍କା ପଡ଼ିଥିଲା, ସେଥିପାଇଁ ଯାଇକି ବନେଇଦେଲି।
ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବାଏ ବାଇ, ନିଦ ଲାଗିଲାଣି।
Good night.
Good night.